ଦର୍ଶକ ବନ୍ଧୁ, ବିପକ୍ଷ ଟିମ୍ ଯିଏ ବି ହେଉନା କାହିଁକି, ଉଭୟ ଟିମ୍ ଭିତରେ ଭାଇଚାରା ରହିବା ଦରକାର। ଆମେ ଏକଥା ଏଇଥିପାଇଁ କହୁଛୁ, ଥରେ ନଜର ପକାନ୍ତୁ ଏ ଫଟୋ ଉପରେ। ଚଳିତ ଏସିଆ କପ୍ର ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଏ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଟୋକୁ ଯିଏ ବି ଦେଖୁଛି, ସେୟାର କରୁଛି, ତା ସହିତ ଲୋକେ ପସନ୍ଦ ମଧ୍ୟ କରୁଛନ୍ତି। ଫଟୋଟି ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରୁଥିବାର ସମୟ। ଖେଳ ଭିତରେ ହାର୍ଦ୍ଦିକଙ୍କ ଜୋତାର ଫିତା ଖୋଲି ଯାଇଥିଲା, ଆଉ ତାକୁ ସାହାଯ୍ୟ କରିଥିଲେ ପାକିସ୍ତାନ ଟିମ୍ର ବୋଲର ଶାଦାବ ଖାନ। ସଙ୍ଗେ ସଙ୍ଗେ ଆସି ହାର୍ଦ୍ଦିକଙ୍କ ଜୋତାର ଫିତାକୁ ବାନ୍ଧି ଦେଇଥିଲେ। ଉଭୟ ଭାରତ ପାକିସ୍ତାନ ପରସ୍ପର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି, କିନ୍ତୁ ଏ ଫଟୋ ମଧ୍ୟ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ମ୍ୟାଚ୍ରେ ହାରିବା ଜିତିବା ଲାଗି ରହିଥାଏ, କିନ୍ତୁ ବିପକ୍ଷ ଟିମ୍ ସହିତ ବନ୍ଧୁତା ରହିବା ମଧ୍ୟ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡିଟେକ୍।